ବନ୍ଧୁଗଣ, ଧୈର୍ଯ୍ୟ, ପରିଶ୍ରମ ଏବଂ ନମ୍ରତା, ଏହି ତିନୋଟି ଗୁଣ ଯେଉଁ ବ୍ୟକ୍ତିଙ୍କ ପାଖରେ ଥାଏ, ସଫଳତା ତାଙ୍କ ଦ୍ୱାରରେ ନିଶ୍ଚୟ କଢ଼ା ନାଡ଼େ। ଅଗଷ୍ଟ ମାସ ବୃଷ ରାଶି ପାଇଁ କେଉଁ ଖୁସି ଖବର ଏବଂ କେଉଁ ସାବଧାନତା ନେଇ ଆସୁଛି, ତାହା ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜୟ ଜଗନ୍ନାଥ। ବୃଷ ରାଶିର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ କ୍ୟାରିୟର, ଧନ, ପ୍ରେମ, ପରିବାର, ସ୍ୱାସ୍ଥ୍ୟ ଏବଂ ଭାଗ୍ୟ କିପରି ରହିବ। ଏହି ମାସଟି ବୃଷ ରାଶିଙ୍କ ପାଇଁ ସୁଖ ସମୃଦ୍ଧି, ଆର୍ଥିକ ଉନ୍ନତି ଏବଂ ସ୍ଥିରତାର ମାସ ହୋଇପାରେ। ବିଶେଷ କରି ଧନ ସମ୍ପତ୍ତି ଏବଂ ପାରିବାରିକ ସୁଖ କ୍ଷେତ୍ରରେ ଅନେକ ଭଲ ସଂକେତ ମିଳୁଛି। ତେବେ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଘରୋଇ ବିଷୟରେ ଧୈର୍ଯ୍ୟ ଏବଂ ବୁଝାମଣାର ଆବଶ୍ୟକତା ରହିବ। ଏହି ଭିଡ଼ିଓରେ ଆମେ ପଦକ୍ଷେପ ଅନୁସାରେ ଜାଣିବା ଗ୍ରହମାନଙ୍କ ପ୍ରଭାବ, କ୍ୟାରିୟର, ଧନ, ପ୍ରେମ, ପରିବାର, ସ୍ୱାସ୍ଥ୍ୟ, ଶୁଭ ଉପାୟ, ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏବଂ ଏହି ମାସର ବିଶେଷ ପରାମର୍ଶ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଆମେ କହିବୁ ଏମିତି ଏକ ପରାମର୍ଶ ଯାହା ଆପଣଙ୍କ ଅଗଷ୍ଟ ମାସକୁ ଆହୁରି ସଫଳ ଏବଂ ସମୃଦ୍ଧ କରିପାରେ। ଚାଲନ୍ତୁ ଆରମ୍ଭ କରିବା। ବୃଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ଜୀବନକୁ କିପରି ପ୍ରଭାବିତ କରିବ। ଏହି ମାସରେ ଆପଣଙ୍କ ରାଶିର ଅଧିପତି ଶୁକ୍ର ଗ୍ରହ ଶୁଭ ସ୍ଥିତିରେ ରହିବେ। ଏହାର ପ୍ରଭାବରେ ଆପଣଙ୍କ ବ୍ୟକ୍ତିତ୍ୱ ଅଧିକ ଆକର୍ଷଣୀୟ ହେବ, ସାମାନ୍ୟ ବଢ଼ିବ ଏବଂ ଭୌତିକ ସୁଖ ସୁବିଧାର ବୃଦ୍ଧି ଘଟିପାରେ। ସୂର୍ଯ୍ୟଦେବ ଏହି ମାସରେ ପ୍ରଥମାର୍ଦ୍ଧରେ ତୃତୀୟ ଭାଗରେ ରହି ଆପଣଙ୍କ ସାହସ, ପରାକ୍ରମ ଏବଂ ସୁଯୋଗ କ୍ଷମତାକୁ ମଜବୁତ କରିବେ। ଅଗଷ୍ଟ 16 ପରେ ସୂର୍ଯ୍ୟ ଚତୁର୍ଥ ଭାଗରୁ ଗୋଚର କରିବେ, ଯାହା ଘର, ପରିବାର ଏବଂ ସମ୍ପତ୍ତି ସମ୍ବନ୍ଧୀୟ ବିଷୟକୁ ଅଧିକ ଗୁରୁତ୍ୱ ଦେବ। ତେବେ ମାଙ୍କ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଧ୍ୟାନ ରଖିବା ଉଚିତ। ଦେବଗୁରୁ ବୃହସ୍ପତି ଧନ ସ୍ଥାନରେ ରହିଥିବାରୁ ଆର୍ଥିକ ସ୍ଥିତି ମଜବୁତ ହେବ, ସଞ୍ଚୟ ବଢ଼ିପାରେ, ପୁରୁଣା ନିବେଶରୁ ଲାଭ ମଧ୍ୟ ମିଳିପାରେ ଏବଂ ପରିବାରରେ ସମୃଦ୍ଧିର ପରିବେଶ ସୃଷ୍ଟି ହେବ। ଶନିଦେବ ଆପଣଙ୍କ କର୍ମକ୍ଷେତ୍ରରେ ଧୈର୍ଯ୍ୟ ଏବଂ ନିରନ୍ତର ପରିଶ୍ରମର ପରୀକ୍ଷା ନେବେ, କିନ୍ତୁ ଯେଉଁମାନେ ହାର ନ ମାନି କାମ କରିବେ, ସେମାନେ ବଡ଼ ସଫଳତା ପାଇପାରିବେ। ମଙ୍ଗଳ ଗ୍ରହ ଆପଣଙ୍କୁ ସାହସୀ କରିବେ, କିନ୍ତୁ କେବେ କେବେ ଜିଦଖୋର ସ୍ୱଭାବ ବଢ଼ାଇ ପାରନ୍ତି। ତେଣୁ ପ୍ରତ୍ୟେକ ନିଷ୍ପତ୍ତିକୁ ଶାନ୍ତ ମନରେ ନେବା ଉଚିତ। ମୋଟାମୋଟି ଦେଖିଲେ ଅଗଷ୍ଟ ମାସର ଗ୍ରହ ସ୍ଥିତି ବୃଷ ରାଶି ପାଇଁ ଧନ, ସ୍ଥିରତା ଏବଂ ଉନ୍ନତିର ସଂକେତ ଦେଉଛି। ବୃଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସର ସମ୍ପୂର୍ଣ୍ଣ ସାରାଂଶ। ଅଗଷ୍ଟ ମାସ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ଆର୍ଥିକ ଉନ୍ନତି ଏବଂ ଭାଗ୍ୟୋଦୟର ମାସ ହୋଇପାରେ। ଏହି ମାସରେ ଗ୍ରହମାନଙ୍କ ଶୁଭ ପ୍ରଭାବ ଯୋଗୁଁ ଧନ, ସମ୍ମାନ ଏବଂ ପାରିବାରିକ ସୁଖରେ ବୃଦ୍ଧି ଦେଖିବାକୁ ମିଳିପାରେ। ବିଶେଷ କରି ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତିଙ୍କ ଶୁଭ ସ୍ଥିତି ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ସଞ୍ଚୟ ବଢ଼ିବା, ପୁରୁଣା ନିବେଶରୁ ଲାଭ ମିଳିବା ଏବଂ ନୂଆ ଆୟର ସୁଯୋଗ ସୃଷ୍ଟି ହେବାର ଯୋଗ ମଧ୍ୟ ରହିଛି। ଏହି ମାସରେ ଘର, ଜମି କିମ୍ବା ଯାନବାହନ କିଣିବାର ଯୋଜନା ସଫଳ ହୋଇପାରେ। ଦୀର୍ଘ ଦିନର ଇଚ୍ଛା ପୂରଣ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଅଗଷ୍ଟ 16 ପରେ ପରିବାର ସମ୍ବନ୍ଧୀୟ କିଛି ବିଷୟରେ ଟିକେ ଧୈର୍ଯ୍ୟ ରଖିବା ଆବଶ୍ୟକ। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ ଏବଂ ଘରୋଇ ମତଭେଦକୁ ଶାନ୍ତ ମନରେ ସମାଧାନ କରନ୍ତୁ। ଏହି ମାସର ସବୁଠାରୁ ବଡ଼ ସଫଳତାର ମନ୍ତ୍ର ହେଉଛି ଜିଦ୍ ଛାଡ଼ି ନମ୍ରତାର ସହ ଆଗକୁ ବଢ଼ନ୍ତୁ। ଆପଣ ଯେତେ ଶାନ୍ତ ଏବଂ ବ୍ୟବହାରିକ ରହିବେ, ସେତେ ଅଧିକ ସଫଳତା ପାଇବେ। ମୋଟାମୋଟି ଦେଖିଲେ ଅଗଷ୍ଟ ମାସ ବୃଷ ରାଶିଙ୍କ ପାଇଁ ସମୃଦ୍ଧି, ସ୍ଥିରତା ଏବଂ ନୂଆ ସଫଳତାର ଦ୍ୱାର ଖୋଲିପାରେ। ବୃଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ କ୍ୟାରିୟର ଓ ଚାକିରି କ୍ଷେତ୍ରରେ କିପରି ରହିବ? ଆଗଷ୍ଟ ମାସ କର୍ମକ୍ଷେତ୍ରରେ ଆପଣଙ୍କୁ ସ୍ଥିରତା, ସମ୍ମାନ ଏବଂ ନୂଆ ସୁଯୋଗ ପ୍ରଦାନ କରିପାରେ। ବିଶେଷ କରି ମାସର ପ୍ରଥମ 15 ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ନୂଆ ପ୍ରୋଜେକ୍ଟ, ନୂଆ ଦାୟିତ୍ୱ କିମ୍ବା ନିଜ ଦକ୍ଷତା ପ୍ରମାଣ କରିବାର ସୁଯୋଗ ମଧ୍ୟ ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କର ସିନିୟର ଅଫିସରମାନେ ଆପଣଙ୍କ ବ୍ୟବହାର, ଦକ୍ଷତା ଏବଂ କାମ ପ୍ରତି ନିଷ୍ଠାକୁ ପ୍ରଶଂସା କରିପାରନ୍ତି। ଆପଣଙ୍କ ପରିଶ୍ରମ ଠିକ୍ ସମୟରେ ଠିକ୍ ଫଳ ଦେବ। ଯଦି ଆପଣ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଅଗଷ୍ଟ ମାସର ପ୍ରଥମାର୍ଦ୍ଧରେ ପ୍ରୟାସ କରିବା ଅଧିକ ଲାଭଦାୟକ ହୋଇପାରେ। ଭଲ ଅଫର କିମ୍ବା ନୂଆ ସୁଯୋଗ ମିଳିବାର ସମ୍ଭାବନା ମଧ୍ୟ ରହିଛି। ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଲାଭଦାୟକ। ବିଶେଷ କରି କସ୍ମେଟିକ୍, କପଡ଼ା, ଗହଣା, ହୋଟେଲ, ରିଅଲ ଇଷ୍ଟେଟ୍ ଏବଂ ଯାନବାହନ ବ୍ୟବସାୟ ସହ ଜଡ଼ିତ ଲୋକମାନେ ଭଲ ଲାଭ ପାଇପାରନ୍ତି। ନୂଆ ଗ୍ରାହକ ଯୋଡ଼ି ହେବେ ଏବଂ ବ୍ୟବସାୟରେ ପ୍ରସାର ମଧ୍ୟ ହେବ। ମନେ ରଖନ୍ତୁ, ନମ୍ର ବ୍ୟବହାର ଏବଂ ଧୈର୍ଯ୍ୟ ହିଁ ଏହି ମାସରେ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ମୋଟାମୋଟି ଭାବେ ଅଗଷ୍ଟ ମାସର କ୍ୟାରିୟର ଓ ବ୍ୟବସାୟରେ ଉନ୍ନତି, ସମ୍ମାନ ଏବଂ ନୂଆ ସଫଳତା ନେଇ ଆସିପାରେ। ବୃଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ଧନ ଏବଂ ଆର୍ଥିକ ସ୍ଥିତି କିପରି ରହିବ। ଅଗଷ୍ଟ ମାସ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତିଙ୍କ ଶୁଭ ସ୍ଥିତି ଯୋଗୁଁ ଆୟ ବୃଦ୍ଧି ପାଇବ, ସଞ୍ଚୟ ମଜବୁତ ହେବ ଏବଂ ଆର୍ଥିକ ସ୍ଥିରତା ଆସିବ। ଯଦି ଆପଣ ପୈତୃକ ସମ୍ପତ୍ତି, ପୁରୁଣା ନିବେଶ କିମ୍ବା ଅଟକି ରହିଥିବା ଟଙ୍କା ପାଇଁ ଅପେକ୍ଷା କରୁଥିଲେ, ତେବେ ଏହି ମାସରେ ଭଲ ଖବର ମିଳିପାରେ। ବ୍ୟାଙ୍କ ବାଲାନ୍ସ ବଢ଼ିବା ସହ ନୂଆ ଆୟର ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରେ। ଏହି ମାସରେ ଜମି, ଘର, ସୁନା କିମ୍ବା ଦୀର୍ଘକାଳୀନ ନିବେଶ କରିବା ପାଇଁ ସମୟ ଅନୁକୂଳ ରହିବ। ସେୟାର ମାର୍କେଟରେ ମଧ୍ୟ ଦୀର୍ଘକାଳୀନ ଯୋଜନା ସହ ନିବେଶ କଲେ ଭଲ ଫଳ ଲାଭ ହୋଇପାରେ। ଖର୍ଚ୍ଚ ଦିଗରୁ ଦେଖିଲେ ଘରର ସଜାବଟ, ନୂଆ ଯାନବାହନ କିଣିବା କିମ୍ବା ପରିବାରର ସୁଖ ସୁବିଧା ପାଇଁ କିଛି ବଡ଼ ଖର୍ଚ୍ଚ ହୋଇପାରେ। କିନ୍ତୁ ଆୟ ଭଲ ଥିବାରୁ ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ବିଶେଷ ପ୍ରଭାବିତ କରିବ ନାହିଁ। ଏହି ମାସର ସବୁଠାରୁ ବଡ଼ ପରାମର୍ଶ ହେଉଛି, ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ ଏବଂ ସଞ୍ଚୟକୁ ସଠିକ୍ ସ୍ଥାନରେ ନିବେଶ କରନ୍ତୁ। ଏହା ଭବିଷ୍ୟତରେ ବଡ଼ ଲାଭ ଦେଇ। ବୃଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ପ୍ରେମ ଜୀବନ ଏବଂ ବୈବାହିକ ଜୀବନ କିପରି ରହିବ। ଅଗଷ୍ଟ ମାସ ପ୍ରେମ ସମ୍ପର୍କ ପାଇଁ ବହୁତ ସୁନ୍ଦର ଏବଂ ମଧୁର ରହିବ। ରାଶି ଅଧିପତି ଶୁକ୍ରଙ୍କ ଶୁଭ ପ୍ରଭାବ ଯୋଗୁଁ ଆପଣ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ଭଲ ପାଇବା, ବିଶ୍ୱାସ ଏବଂ ଆକର୍ଷଣ ଆହୁରି ବଢ଼ିବ। ଯଦି ଆପଣ ପୂର୍ବରୁ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସରେ ଏକାଠି ଭ୍ରମଣ କରିବା, ସ୍ମରଣୀୟ ସମୟ ବିତାଇବା କିମ୍ବା ପରସ୍ପରକୁ କୌଣସି ସୁନ୍ଦର ଉପହାର ଦେବାର ସୁଯୋଗ ମଧ୍ୟ ମିଳିପାରେ। ଏହା ସମ୍ପର୍କକୁ ଆହୁରି ମଜବୁତ କରିବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ଜୀବନରେ ନୂଆ କାହାର ଆଗମନ ହୋଇପାରେ। ଏହି ପରିଚୟ ଧୀରେ ଧୀରେ ଏକ ସୁନ୍ଦର ସମ୍ପର୍କରେ ପରିଣତ ହେବାର ସମ୍ଭାବନା ରହିଛି। ବୈବାହିକ ଜୀବନ ମଧ୍ୟ ସୁଖମୟ ରହିବ। ଜୀବନସାଥୀଙ୍କ ସହଯୋଗ ଏବଂ ଭାଗ୍ୟ ଯୋଗୁଁ ଆପଣଙ୍କ ଆର୍ଥିକ କିମ୍ବା ପାରିବାରିକ କ୍ଷେତ୍ରରେ ଲାଭ ମିଳିପାରେ। ଘରେ ଖୁସିର ପରିବେଶ ରହିବ। ତେବେ ମାସର ଶେଷ ଆଡ଼କୁ ନିଜର ଜିଦ୍ କିମ୍ବା ଅହଂଭାବକୁ ନିୟନ୍ତ୍ରଣରେ ରଖନ୍ତୁ। ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ କରନ୍ତୁ ନାହିଁ। ନମ୍ରତା ଏବଂ ଭଲ ପାଇବା ଆପଣଙ୍କ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ସାର କଥା, ଅଗଷ୍ଟ ମାସ ପ୍ରେମ ଓ ବୈବାହିକ ଜୀବନରେ ଖୁସି, ମଧୁରତା ଏବଂ ପରସ୍ପର ବିଶ୍ୱାସ ନେଇ ଆସିବ। ବୃଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ପାରିବାରିକ ଏବଂ ସାମାଜିକ ଜୀବନ କିପରି ରହିବ। ଅଗଷ୍ଟ ମାସରେ ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ପରିବେଶ ରହିପାରେ। ଘରକୁ କୌଣସି ନୂଆ ଜିନିଷ, ଯାନବାହନ କିମ୍ବା ଗୃହ ଉପକରଣ ଆସିବାର ଯୋଗ ରହିଛି, ଯାହା ସମଗ୍ର ପରିବାରକୁ ଖୁସି ଦେବ। ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଭଲ ରହିବ। ବିଶେଷ କରି ବଡ଼ମାନଙ୍କ ଆଶୀର୍ବାଦ ଏବଂ ପରାମର୍ଶ ଆପଣଙ୍କ ଜୀବନରେ ଲାଭଦାୟକ ପ୍ରମାଣିତ ହେବ। ତେବେ ଆଗଷ୍ଟ 16 ପରେ ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଯଦି ଘରେ କୌଣସି ଛୋଟ ମତଭେଦ ସୃଷ୍ଟି ହୁଏ, ତେବେ ରାଗ କରିବା ପରିବର୍ତ୍ତେ ବସି କଥାବାର୍ତ୍ତା ମାଧ୍ୟମରେ ସମାଧାନ କରନ୍ତୁ। ଆପଣଙ୍କ ଶାନ୍ତ ସ୍ୱଭାବ ପରିବାରରେ ସୁଖ ଓ ସଦ୍ଭାବ ବଜାୟ ରଖିବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ସମ୍ମାନ ଓ ଲୋକପ୍ରିୟତା ବଢ଼ିବ। ଆପଣଙ୍କ ସରଳ, ନମ୍ର ଏବଂ ବ୍ୟବହାରିକ କଥାବାର୍ତ୍ତା ପାଇଁ ଲୋକମାନେ ଆପଣଙ୍କୁ ପସନ୍ଦ କରିବେ। ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଶଂସା ମିଳିପାରେ। ଏହି ମାସରେ ନୂଆ ଲୋକଙ୍କ ସହ ପରିଚୟ ହୋଇପାରେ, ଯାହା ଭବିଷ୍ୟତରେ କ୍ୟାରିୟର କିମ୍ବା ବ୍ୟବସାୟ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ମୋଟାମୋଟି ଦେଖିବାକୁ ଗଲେ ଅଗଷ୍ଟ ମାସ ପାରିବାରିକ ସୁଖ, ସାମାଜିକ ସମ୍ମାନ ଏବଂ ସମ୍ପର୍କର ମଧୁରତା ନେଇ ଆସିପାରେ। ବୃଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଅଗଷ୍ଟ ମାସରେ ସାଧାରଣତଃ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବଡ଼ କୌଣସି ସ୍ୱାସ୍ଥ୍ୟ ସମସ୍ୟାର ଯୋଗ ଦେଖାଦେଉନାହିଁ। ଯଦି ଆପଣ ନିଜ ଦୈନନ୍ଦିନ ଜୀବନଶୈଳୀକୁ ସନ୍ତୁଳିତ ରଖନ୍ତି, ତେବେ ଏହି ମାସଟି ଉତ୍ସାହ ଏବଂ ସ୍ଫୂର୍ତ୍ତିରେ କଟିପାରେ। ତେବେ କିଛି ଛୋଟ ଛୋଟ ବିଷୟରେ ସତର୍କ ରହିବା ଆବଶ୍ୟକ। ଗଳାର ସଂକ୍ରମଣ, କାଶ, ସର୍ଦ୍ଦି କିମ୍ବା ଋତୁ ପରିବର୍ତ୍ତନ ଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଥଣ୍ଡା ଖାଦ୍ୟ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟରୁ ଟିକେ ଦୂରେଇ ରୁହନ୍ତୁ। ଅତ୍ୟଧିକ ମିଠା, ତେଲ ମସଲା କିମ୍ବା ଭାରୀ ଖାଦ୍ୟ ଖାଇବା ଯୋଗୁଁ ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ତେଣୁ ସାତ୍ତ୍ୱିକ ଏବଂ ପୌଷ୍ଟିକ ଖାଦ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ। ଏହି ମାସରେ ପ୍ରତିଦିନ ସକାଳେ ମର୍ଣ୍ଣିଂ ୱାକ୍, ଯୋଗ ଏବଂ ପ୍ରାଣାୟାମ କରିବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହା ଶରୀର ସହିତ ମନକୁ ମଧ୍ୟ ସୁସ୍ଥ ଏବଂ ଶାନ୍ତ କରିବ। ଆଉ ଗୋଟିଏ କଥା, ଆଳସ୍ୟକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ନିୟମିତ ବ୍ୟାୟାମ ଓ ସକ୍ରିୟ ଜୀବନଶୈଳୀ ଆପଣଙ୍କୁ ସାରା ମାସ ସୁସ୍ଥ ରଖିବ। ସାର କଥା ହେଉଛି, ଟିକେ ସଚେତନତା ଏବଂ ସଠିକ୍ ଜୀବନଶୈଳୀ ଅନୁସରଣ କଲେ ଅଗଷ୍ଟ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବୃଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏବଂ କିଛି ପ୍ରଭାବଶାଳୀ ଶୁଭ ଉପାୟ ବିଷୟରେ। ଏହି ମାସରେ ଆପଣଙ୍କ ଶୁଭ ସଂଖ୍ୟା 2, 6 ଏବଂ 8। ଏହି ସଂଖ୍ୟା ଗୁଡ଼ିକ ନୂଆ କାମ ଆରମ୍ଭ କରିବା, ଜରୁରୀ ନିଷ୍ପତ୍ତି ନେବା କିମ୍ବା ଶୁଭ କାର୍ଯ୍ୟ କରିବା ବେଳେ ସକାରାତ୍ମକ ସଂକେତ ଦେଇପାରେ। ଶୁଭ ରଙ୍ଗ ହେଉଛି ଧଳା, କ୍ରିମ୍, ରୂପେଲି ଏବଂ ହାଲୁକା ଗୋଲାପୀ। ଏହି ରଙ୍ଗର ପୋଷାକ କିମ୍ବା ବସ୍ତୁ ବ୍ୟବହାର କଲେ ମନ ଶାନ୍ତ ରହିବା ସହ ଶୁକ୍ର ଗ୍ରହଙ୍କ ଶୁଭ ପ୍ରଭାବ ବୃଦ୍ଧି ପାଇଥାଏ। ଏବେ ଜାଣିବା କିଛି ଶୁଭ ଉପାୟ ବିଷୟରେ। ପ୍ରଥମେ, ପ୍ରତ୍ୟେକ ଶୁକ୍ରବାର ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଘିଅ ଦୀପ ଜାଳନ୍ତୁ ଏବଂ ସମ୍ଭବ ହେଲେ କନକଧାରା ସ୍ତୋତ୍ର କିମ୍ବା ଲକ୍ଷ୍ମୀ ସହସ୍ର ନାମ ପାଠ କରନ୍ତୁ। ଏହା ଧନ ଓ ସମୃଦ୍ଧିର ଯୋଗକୁ ଆହୁରି ମଜବୁତ କରିବ। ଦ୍ୱିତୀୟରେ, ଗାଈକୁ ସବୁଜ ଘାସ, କ୍ଷୀର କିମ୍ବା ରୁଟିରେ ସାମାନ୍ୟ ଚିନି ମିଶାଇ ଖାଇବାକୁ ଦିଅନ୍ତୁ। ଏହା ବୃଷ ରାଶି ପାଇଁ ବହୁତ ଶୁଭ ମନାଯାଏ। ତୃତୀୟରେ, ଓମ୍ ଶୁଂ ଶୁକ୍ରାୟ ନମଃ ମନ୍ତ୍ରର ନିୟମିତ ଜପ କରନ୍ତୁ। ସମ୍ଭବ ହେଲେ ଶୁକ୍ରବାର ଦିନ ଧଳା ବସ୍ତ୍ର କିମ୍ବା ସଫେଦ ମିଠା ଦାନ କରନ୍ତୁ। ଏହି ସରଳ ଉପାୟ ଗୁଡ଼ିକୁ ଶ୍ରଦ୍ଧାର ସହ କଲେ ଅଗଷ୍ଟ ମାସ ଆପଣଙ୍କ ପାଇଁ ଆହୁରି ସୁଖ, ସମୃଦ୍ଧି ଏବଂ ସଫଳତା ନେଇ ଆସିପାରେ। ବୃଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ କେଉଁ କାମ କଲେ ଆପଣଙ୍କୁ ସଫଳତା ମିଳିବ ଏବଂ କେଉଁ ଭୁଲରୁ ଦୂରେଇ ରହିବା ଉଚିତ। ତ ପ୍ରଥମେ ଦେଖିବା କ'ଣ କରିବେ। ପ୍ରଥମେ ଜମି, ଘର କିମ୍ବା ନୂଆ ଯାନବାହନ କିଣିବାର ଯୋଜନା କରିପାରନ୍ତି। ଏହି ମାସ ଏପରି କାର୍ଯ୍ୟ ପାଇଁ ଅନୁକୂଳ ସଂକେତ ଦେଉଛି। ଦ୍ୱିତୀୟରେ, ପ୍ରତିଦିନ ସକାଳେ ଗାଈକୁ ଖାଇବାକୁ ଦିଅନ୍ତୁ ଏବଂ ମାଆଙ୍କୁ ଆଶୀର୍ବାଦ ନିଅନ୍ତୁ। ଏହା ମାନସିକ ଶକ୍ତି ଓ ସକାରାତ୍ମକ ଶକ୍ତି ବଢ଼ାଇବ। ତୃତୀୟରେ, ନିଜର ସଞ୍ଚୟକୁ ସଠିକ୍ ସ୍ଥାନରେ ନିବେଶ କରନ୍ତୁ। ଦୀର୍ଘକାଳୀନ ଯୋଜନା ଭବିଷ୍ୟତରେ ଭଲ ଲାଭ ଦେଇପାରେ। ଏବଂ ଶୁକ୍ରବାର ଦିନ ଧଳା ରଙ୍ଗର ପୋଷାକ କିମ୍ବା ରୁମାଲ ବ୍ୟବହାର କରନ୍ତୁ। ଏହା ଶୁକ୍ର ଗ୍ରହଙ୍କ ଶୁଭ ପ୍ରଭାବକୁ ବଢ଼ାଇପାରେ। କ'ଣ କରିପାରିବେ ନାହିଁ ତାହା ଦେଖିବା। ପରିବାର କିମ୍ବା ଜୀବନସାଥୀଙ୍କ ଉପରେ ନିଜ ଜିଦ୍ ଲଦିବାକୁ ଚେଷ୍ଟା କରନ୍ତୁ ନାହିଁ। ନମ୍ର ବ୍ୟବହାର ସମ୍ପର୍କକୁ ମଜବୁତ କରିବ। ଆଳସ୍ୟ କରି କୌଣସି ଜରୁରୀ କାମକୁ ପଛକୁ ଟାଳନ୍ତୁ ନାହିଁ। ସମୟର ସଠିକ୍ ବ୍ୟବହାର ହିଁ ସଫଳତାର ଚାବିକାଠି। ମାସର ଦ୍ୱିତୀୟାର୍ଦ୍ଧରେ ଘରୋଇ ବିବାହ ସମୟରେ କଟୁ କଥା କୁହନ୍ତୁ ନାହିଁ। ଶାନ୍ତ ଭାବରେ କଥା ହେଲେ ସମସ୍ୟାର ସମାଧାନ ସହଜ ହେବ ଏବଂ ଅତ୍ୟଧିକ ତେଲ ମସଲା ଓ ମିଠା ଖାଦ୍ୟ ଖାଇ ନିଜ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ଏହି ସରଳ ପରାମର୍ଶ ଗୁଡ଼ିକୁ ଅନୁସରଣ କଲେ ଅଗଷ୍ଟ ମାସ ଆପଣଙ୍କ ପାଇଁ ଅଧିକ ସୁଖମୟ, ସମୃଦ୍ଧ ଏବଂ ସଫଳ ହୋଇପାରେ। ବୃଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପରାମର୍ଶ, ଯାହା ଏହି ମାସରେ ଆପଣଙ୍କ ସଫଳତାର ଚାବିକାଠି ହୋଇପାରେ। ଏହି ମାସରେ ଗ୍ରହମାନଙ୍କର ଶୁଭ ପ୍ରଭାବ ଯୋଗୁଁ ଧନ, ସୁଖ ସମୃଦ୍ଧି ଏବଂ ଭୌତିକ ସୁବିଧା ବୃଦ୍ଧି ପାଇବାର ଯୋଗ ରହିଛି। କିନ୍ତୁ ଏହିସବୁ ଶୁଭ ଫଳକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବଜାଇ ରଖିବା ପାଇଁ ନିଜର ଜିଦଖୋର ସ୍ୱଭାବକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଜରୁରୀ। ଅନେକ ସମୟରେ ଠିକ୍ କଥା ହେଲେ ମଧ୍ୟ ଜିଦ୍ କରିବା ଯୋଗୁଁ ସମ୍ପର୍କରେ ଦୂରତା ସୃଷ୍ଟି ହୋଇପାରେ। ତେଣୁ ପରିବାର, ଜୀବନସାଥୀ ଏବଂ କର୍ମକ୍ଷେତ୍ରରେ ନମ୍ରତା ଏବଂ ବୁଝାମଣା ସହ କାମ କରନ୍ତୁ। ଧନ ଆସିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ନକରି ସଞ୍ଚୟ ଏବଂ ଦୀର୍ଘକାଳୀନ ନିବେଶକୁ ଗୁରୁତ୍ୱ ଦିଅନ୍ତୁ। ଏହା ଆପଣଙ୍କ ଭବିଷ୍ୟତକୁ ଆହୁରି ସୁରକ୍ଷିତ କରିବ। ପ୍ରତିଦିନ ସକାଳେ ଭଗବାନଙ୍କ ସ୍ମରଣ କରନ୍ତୁ, ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ସକାରାତ୍ମକ ଚିନ୍ତାଧାରା ସହ ଦିନ ଆରମ୍ଭ କରନ୍ତୁ। ଏହା ଆପଣଙ୍କ ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇବ। ଏହି ଅଗଷ୍ଟ ମାସରେ ମନ୍ତ୍ର ହେଉଛି, ଜିଦ୍ ଛାଡ଼ନ୍ତୁ, ନମ୍ରତାକୁ ଆପଣାନ୍ତୁ, ସମୃଦ୍ଧି ଏବଂ ସଫଳତା ନିଜେ ଆପଣଙ୍କ ପାଖକୁ ଆସିବ। ବୃଷ ରାଶିର ବନ୍ଧୁଗଣ, ଏହା ଥିଲା ଅଗଷ୍ଟ ମାସ ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଏହି ଭିଡ଼ିଓରେ ଦିଆଯାଇଥିବା ସମସ୍ତ ସୂଚନା ଆପଣଙ୍କୁ ଆଗାମୀ ଦିନରେ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ମନେ ରଖନ୍ତୁ, ଗ୍ରହମାନେ କେବଳ ଦିଗଦର୍ଶନ ଦିଅନ୍ତି, କିନ୍ତୁ ଆପଣଙ୍କ ପରିଶ୍ରମ, ଧୈର୍ଯ୍ୟ ଏବଂ ଭଲ କର୍ମ ହିଁ ଆପଣଙ୍କ ଭବିଷ୍ୟତକୁ ସଫଳ କରେ। ଏହି ମାସରେ ନମ୍ରତା ବଜାୟ ରଖନ୍ତୁ, ଅନାବଶ୍ୟକ ଜିଦ୍ରୁ ଦୂରେଇ ରୁହନ୍ତୁ ଏବଂ ନିଜ ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଭଗବାନଙ୍କ କୃପା ଏବଂ ଆପଣଙ୍କ ପରିଶ୍ରମ ମିଶି ନିଶ୍ଚୟ ଆପଣଙ୍କୁ ସଫଳତାର ଶିଖରରେ ପହଞ୍ଚାଇବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଷୋଡ଼ଶ ବାସ୍ତୁ ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣ କେଉଁ ରାଶିର ଏବଂ ଏହି ରାଶିଫଳ ଆପଣଙ୍କୁ କେମିତି ଲାଗିଲା। ପୁଣି ଦେଖାହେବ ପରବର୍ତ୍ତୀ ରାଶିର ମାସିକ ରାଶିଫଳ ସହ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ। ଜୟ ଜଗନ୍ନାଥ।